17/7/2025 ଭାରତ ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀ। 17/7/2025 ତାରିଖ ଦିନ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାର ପ୍ରତିବାଦ ଜଣାଇ ମିଳିତ ରାଜନୈତିକ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସର ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିପିଆଇ, ସିପିଆଇ, ସିପିଆଇଏମ୍ର କର୍ମକର୍ତ୍ତା ସର୍ବଶ୍ରୀ ସଦାନନ୍ଦ ସାହୁ, ରାଜକିଶୋର ପ୍ରଧାନ, ଜାହାଙ୍ଗୀର ଅଲ୍ଲୀ, ଗଣେଶ ପ୍ରଧାନ, ସୀମନ୍ତ ବେହେରା, ପ୍ରମୋଦ ସାମଲ ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ ଶାସକ ଦଳର ନିଷ୍କ୍ରିୟତା ମୁଖ୍ୟତଃ ସୌମ୍ୟଶ୍ରୀ ମୃତ୍ୟୁର ମୁଖ୍ୟ କାରଣ। ସେ ଅଧ୍ୟାପକଙ୍କ ଯୌନ ଆବେଦନ ଓ ଅନ୍ୟାନ୍ୟ ନିର୍ଯାତନାର ଶିକାର ହୋଇ ଅଧ୍ୟକ୍ଷ, ପୋଲିସ ଅଧିକାରୀ, ବାଲେଶ୍ୱର ସାଂସଦ, ବିଧାୟକ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରମୁଖଙ୍କୁ ଜଣାଇଥିଲେ ହେଁ ଏଥିପ୍ରତି ଧ୍ୟାନ ନ ଦେବାରୁ ସେ ମର୍ମାହତ ହୋଇ ଆତ୍ମଦାହ କରିବା ଭଳି ଚରମ ପଦକ୍ଷେପ ନେଲେ। ସ୍ୱର୍ଗତା ବିଶିଙ୍କୁ ମୁଖ୍ୟମନ୍ତ୍ରୀ ହସ୍ପିଟାଲକୁ ଦେଖିବାକୁ ଯାଇଥିବା ବେଳେ ଏବିଭିପିର କର୍ମକର୍ତ୍ତାମାନେ ଖୁସିରେ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିବା କେବେ ବି ଗ୍ରହଣୀୟ ନୁହେଁ। ମୋହନଙ୍କ ଗତ ଏକ ବର୍ଷ ଶାସନ କାଳରେ ନାରୀ ନିର୍ଯାତନା ସବୁଠାରୁ ଅଧିକ ଓ ଏଥିପାଇଁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ତେଣୁ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଏକ ବ୍ୟବସ୍ଥାଗତ ହତ୍ୟା ବୋଲି ଅଭିଯୋଗ କରି ଏଥିପାଇଁ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯାଇ ଏହି ଘଟଣାରେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଆଠଟି ବିରୋଧୀ ଦଳର ସମର୍ଥନରେ ହେବାକୁ ଥିବା ଭାରତ ବନ୍ଦରେ ଜରୁରୀ ସେବାକୁ ଛାଡ଼ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏହି 12 ଘଣ୍ଟିଆ ବନ୍ଦ ସମୟରେ ବିଶ୍ରା ଛକରୁ ଏକ ମୋଟରସାଇକେଲ ରାଲି ପାନପୋଷ ସ୍ଥିତ ମହାତ୍ମା ଗାନ୍ଧୀ ଛକ ପର୍ଯ୍ୟନ୍ତ ଯିବ। ଏହି ବନ୍ଦରେ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ବସବାସ କରୁଛେ, କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଯୋଉ ଘଟଣାଟା ଘଟିଛି, ତା ପାଇଁ ଆମେ ଯୋଉ ଆଜି ପ୍ରେସ୍ ମିଟ୍ କରୁଛୁ, କାଲି ଆମେ ସର୍ବଦଳୀୟ ବୈଠକ ଏଠି ଆମେ କରିଥିଲୁ ଏବଂ ଆସନ୍ତାକାଲି ଓଡ଼ିଶା ବନ୍ଦ ହବ ଆମର ଆଠଟି ଦଳକୁ ନେଇକରି। ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ନିରୀହ ଝିଅ, ଗୋଟେ ବ୍ରିଲିଆଣ୍ଟ ନିରୀହ ଝିଅ, ଯେଉଁଟାକି ସେ ଏରିଆରେ ବହୁତ ପପୁଲାର, ଏତେ ସୋସିଆଲ ୱାର୍କ ସେ କରେ ଏବଂ 6 ମାସ କାଳ ସେ ଟର୍ଚର ହେଇ ହେଇ ତା କଥା ନା ଏମପି ଶୁଣିଲେ, ନା ଏମଏଲଏ ଶୁଣିଲେ, ନା ସେ ପ୍ରିନ୍ସିପାଲ ଶୁଣିଲେ, ନା ସେ ଏଚଓଡି ଯେ ହଇରାଣ କରୁଥିଲେ, ତାଙ୍କୁ ସେ ଅତିମାତ୍ରାରେ ହଇରାଣ କଲେ। ତାଙ୍କଠାରୁ ଯୋଉ ଯୌନ ଆଶା ସେ ଆଶା କରୁଥିଲେ, ସେ ସେଟାକୁ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ଇଏ ସେଥିପାଇଁ ତାଙ୍କୁ ଟର୍ଚର କରୁଥିଲେ। କ୍ଲାସକୁ ଆସିବା ପାଇଁ 5 ମିନିଟ୍ ଡେରି ହେଉଥିଲେ ବି ତାଙ୍କୁ ସେ ବାହାର ଠିଆ କରୁଥିଲେ।
କରୁଥିଲେ ଏ ଯେଉଁ ମୁଖ୍ୟମନ୍ତ୍ରୀ, ଏ ତୁରନ୍ତ ଅବିଳମ୍ବେ ଗାଦି ଛାଡ଼ିବା ଦରକାର। ଏବଂ ତା ଛଡ଼ା ଯେଉଁ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଭଳିଆ କ୍ରିମିନାଲ ଲୋକ ଭାରତ ବର୍ଷରେ ମିଳିବେନି, ତାକୁ ମଧ୍ୟ ତୁରନ୍ତ ଗିରଫ କରିବା ଦରକାର। ଏ ସମସ୍ତ ଦାବି ନେଇକି ଆମର ବଣେଇ ଅଞ୍ଚଳରେ ପ୍ରାୟ 11ଟା ଜାଗାରେ ଏ ଆନ୍ଦୋଳନ ଅଛି, ଯେଉଁଠି ହଜାର ହଜାର ସାଥୀ ଯୋଗ ଦେବେ। ସମସ୍ତ ପ୍ରକାର ଟ୍ରେନ୍ ଅବରୋଧ, ସମସ୍ତ ପ୍ରକାର କଲେଜ ବନ୍ଦ, ଖଣି ଖାଦାନ ଯେହେତୁ ଏଥିରୁ ମୁକ୍ତ ଅଛି, ତେଣୁ ଆମର ବରସୁଆ, ଟେଲସା, କୋଇଡ଼ା, କାଲଟା, ରକ୍ସି, ବିମଳାଗଡ଼, ପଟାସାହି, ରଜାମୁଣ୍ଡା, ଗୁରୁଣ୍ଡିଆ ଏବଂ ବଣେଇ ଏବଂ ଫୁଟୁଆ, 11ଟା ଜାଗାରେ ଆମର କାର୍ଯ୍ୟକ୍ରମ। କାଲି ରାତିରେ ମଧ୍ୟ ମଶାଲ ଶୋଭାଯାତ୍ରା, ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି। ଆଜି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି 10,000ରୁ ଉର୍ଦ୍ଧ୍ୱ କର୍ମୀ ଏ ଆନ୍ଦୋଳନରେ ସାମିଲ ହେବେ।
ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁଗଣମାନଙ୍କୁ କଂଗ୍ରେସ ଭବନକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଆମ କଂଗ୍ରେସ ଦଳର ପୂର୍ବତନ ସଭାପତି ଗଣେଶ ପ୍ରଧାନ ମହୋଦୟ, ସାଙ୍ଗରେ ଅଛନ୍ତି ପ୍ରମୋଦ ସାମଲ ମହୋଦୟ, ସିପିଆଇ ମେମ୍ବର ଏବଂ ସିପିଏମ୍ର ସିପିଆଇର ସଦାନନ୍ଦ ସାହୁ ମହୋଦୟ, ରାଜକିଶୋର ପ୍ରଧାନ ମହୋଦୟ ଅଛନ୍ତି ସିପିଏମ୍ର, ଜାହାଙ୍ଗୀର ଅଲି ମହୋଦୟ ଅଛନ୍ତି ଏବଂ ଶ୍ରୀମନ୍ତ ବେହେରା ଆପଣଙ୍କ ସମ୍ମୁଖରେ ଅଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱରର ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ଜଣେ ଝିଅ 6 ମାସ କାଳ ତାର ଅଭିଯୋଗ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ଆରମ୍ଭ କରି ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ପାଖରେ ଗୁହାର କରିସାରିଲା ପରେ ସ୍ଥାନୀୟ ଏସ୍ପି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେଉଁ ପ୍ରକୋଷ୍ଠ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ପହଞ୍ଚାଇବା ପରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ପହଞ୍ଚି ଶୁଣାଗଲାନି ଏବଂ ଶେଷରେ ସେ ଅତି ହତାଶ ହେଲା ପରେ ସେ ଆତ୍ମାହୁତି ଦେଲେ ଏବଂ 2 ଦିନ କାଳ ସେ ଏମ୍ସରେ ସଂଗ୍ରାମ କଲା ପରେ ମୃତ୍ୟୁ ସହ ତାଙ୍କର ମୃତ୍ୟୁବରଣ ଘଟିଲା। ଆକୁ ଆମେ ଯେଉଁ ବିରୋଧୀ ଦଳମାନେ ଅଛୁ, କଂଗ୍ରେସ ସମେତ ଆଠଟି ଦଳ, ଏ ଆତ୍ମହତ୍ୟାକୁ ଆମେ ଆତ୍ମହତ୍ୟା ବୋଲି ମାନୁନୁ, ଆମେ ଏହାକୁ ହତ୍ୟା ବୋଲି ମାନୁଛୁ ଏବଂ